ହ୍ୟାଲୋ ଛାତ୍ରଛାତ୍ରୀମାନେ, ଆଜି ଆମେ ଆଲକିନ୍ ଆଲକାଇନ୍ର ନାମକରଣ ଉପରେ ପଢ଼ିବା। ଗତ କ୍ଲାସ୍ରେ ଆମେ ସାଧାରଣ ଆଲକେନ୍, ଯେଉଁଟାକି ଆମର ପୃକ୍ତ ହାଇଡ୍ରୋକାର୍ବନ, ତା ଉପରେ ଆମେ ନାମକରଣ ପଢ଼ି ସାରିଛେ। ତ ସେଥିରେ ଆମେ ପଢ଼ିଛେ ଯେ ଦୀର୍ଘତମ ଶୃଙ୍ଖଳକୁ ଆମେ ଧ୍ୟାନରେ ରଖିବା। କିନ୍ତୁ ପ୍ରଥମରେ ଆମେ ଜାଣୁ ଯେ ଆଲକିନ୍ କେମିତି ଭାବରେ ତିଆରି ହୁଏ, ଆଉ ଥରେ ମନେ ପକାଇ ଦେଉଛି। ଆଚ୍ଛା, ଦୁଇଟା କାର୍ବନକୁ ନେଇକରି ଡବଲ ବଣ୍ଡ ବା ଦୁଇଟା କାର୍ବନକୁ ନେଇକି ଟ୍ରିପଲ ବଣ୍ଡ ଯେତେବେଳେ ହୁଏ, ସେତେବେଳେ ଯାଇକରି ଅପୃକ୍ତ ହାଇଡ୍ରୋକାର୍ବନ ସୃଷ୍ଟି ହେବ। ଗୋଟେ ଗୋଟେ କାର୍ବନକୁ ନେଇକରି, ଗୋଟେ କାର୍ବନକୁ ନେଇକରି କେବେ ଆଲକିନ୍ ଆଉ ଆଲକାଇନ୍ ଗ୍ରୁପରେ କୌଣସି ଯୌଗିକ ଅଣୁ ସୃଷ୍ଟି ହେଇନାହିଁ। ତେଣୁ ଆମେ ଦୁଇଟା କାର୍ବନକୁ ନେଇକି ଯେଉଁ କରୁଛୁ, ଫାଷ୍ଟ ହେଲା ଆମର ଏଇଟା, ଯେଉଁଟାକି ତମମାନେ ପଢ଼ି ସାରିଛ, ମୁଁ ଆଉ ଥରେ କହିଦେଉଛି। ଏଇଟା ହେଉଛି C2H4। ଆଲକିନ୍ର ତୁମ ସାଧାରଣ ସୂତ୍ର CnH2n, ଆଉ ୟାର ସୂତ୍ର ହେଲା CnH2n plus 2n minus 2। ତାହେଲେ ଏଇଟା C2H4 ଯେଉଁଟା, ଏଇଟା ଆମେ କହୁଛୁ ଏଥିନ୍। ମୁଁ କହିଥିଲି ଏଥିନ୍, ଯେଉଁଟାକି ଏଥିନ୍ ଆମେ କହୁଛୁ। ଆଉ ସେମିତି ଏଇଠି ଯେତେବେଳେ ଆମେ ନେଉଛୁ ଦୁଇଟା କାର୍ବନକୁ ନେଇକରି C2H2, ଏଇଟା ହେଲା ଏସିଟିଲିନ୍। ଏସିଟିଲିନ୍ ହେଉଛି ତାର ସାଧାରଣ ନାଁ। ଏସିଟିଲିନ୍ ତାର ସାଧାରଣ ନାଁ ଆସିଟିଲିନ୍, ଯେଉଁଟାକି ମିଥାଇନ୍, ଇଥାଇନ୍, ଇଥରୁ ଆସିବ, କାହିଁକିନା ଦୁଇଟା କାର୍ବନ ଥିଲେ ଇଥ୍, ଦୁଇଟା କାର୍ବନ ଥିଲେ ଇଥ୍, ଆଉ ଗୋଟେ କାର୍ବନ ଥିଲେ ମିଥ୍। ତେଣୁ ଏଇଟା ହେଲା ଇଥ୍, ଇଥରୁ ଆସିଛି, ଏଥିନ୍ ହେଲା। ଆଉ ୟାର ମାନେ ଜିନିଷଟା ତାର ହେଲା ଯେ ଏସିଟିଲିନ୍, ଆଉ ତାର କମନ୍ ନେମ୍ ଏଇଟା ହେଲା ଏସିଟିଲିନ୍, ଯେଉଁଟାକି ପୁଣି ବା ଇଥାଇନ୍, ଇଥରୁ ଆସିଛି, ତେଣୁ ଇଥାଇନ୍ ହେଲା। ତାହେଲେ ବର୍ତ୍ତମାନ ମୁଁ ଯଦି ଏଇଠି ଆଉ ଗୋଟେ ଜିନିଷ ନେବି, ମନେକର ମୁଁ ନେଉଛି ଯେଉଁଟାକି ୟାର କମନ୍ ନେମ୍, ଏଇଟା ଯଦି ଆମର IUPAC name ହେଲା, ତାହେଲେ କମନ୍ ନେମ୍ଟା ଆମର ଏଥିଲିନ୍, ଏଥିଲିନ୍ ହେଲା। ତାହେଲେ ବର୍ତ୍ତମାନ ମୁଁ ଯଦି ଯେତେବେଳେ ତିନିଟା କରିବି, ଯେଉଁଟାକି ଏଠି ଡବଲ ଅଛି, ଡବଲ ହେଲା, ଏଠି ଗୋଟେ ଏଚ୍ ଆସିବ, ଏଠି ତିନିଟା ହେଲା। ବର୍ତ୍ତମାନ ଏଇଠି ଏଇଟା ପ୍ରୋପିନ୍, କିନ୍ତୁ ଯେତେବେଳେ ମୁଁ ବ୍ୟୁଟେନ୍କୁ ଲେଖୁଛି, ଏଇଟା ହେଲା ବ୍ୟୁଟିନ୍, ବ୍ୟୁଟିନ୍। ମୁଁ ସେଦିନ କହିଥିଲି ଯେ ବ୍ୟୁଟିନ୍ର ଯେଉଁ ଡବଲ ବଣ୍ଡକୁ ଏଇଠି ରଖିଲେ ବି ସେଇ ଏକା ସୂତ୍ର, ଯେଉଁଟାକି C4H8, ଆଉ ମଝିରେ ରଖିଲେ ବି ସେଇ ଏକା ସୂତ୍ର। କିନ୍ତୁ ଯେତେବେଳେ ଆମେ ନେମିଂ କରୁଛେ ୟାକୁ, ଯଦି ମଝିରେ ରଖିବି ମୁଁ ଯେତେବେଳେ 3, ଏଇଟା ହେଲା 1, ଏଇଟା ହେଲା CH3। ବର୍ତ୍ତମାନ ଏଇଠି ଡବଲ ବଣ୍ଡ ଅଛି, ୟାର ଏଇଠି ଡବଲ ବଣ୍ଡ ଅଛି, ଏଇଟା ବ୍ୟୁଟିନ୍ ହେଲା, କିନ୍ତୁ କୋଉଠି ଅଛି ଡବଲ ବଣ୍ଡଟା ତାର, ମାନେ 1 ପୋଜିସନରେ। ଆଉ ଏଇଠି 1 ପୋଜିସନ କାହିଁକି ହେଲା ମୁଁ ସେଟା ବତେଇବି ଟିକେ ପରେ। ବର୍ତ୍ତମାନ ଏଇ ଫାଷ୍ଟରେ ଅଛି, ତେଣୁ ଆମେ ଡବଲ ବଣ୍ଡ ଲେଖିଲେ। ଏଇଠି ସେକେଣ୍ଡ ପୋଜିସନରେ ଅଛି, ତେଣୁ ୟାର ନାଁ ଆସିବ 1 ବ୍ୟୁଟିନ୍ ଆଉ ୟାର ନାଁ ଆସିବ 2 ବ୍ୟୁଟିନ୍। ଆମେ ତାକୁ 2 ବ୍ୟୁଟିନ୍ ଲେଖିପାରିବା, ନହେଲେ ବ୍ୟୁଟ୍ 2 ଇନ୍ ଏମିତି ଲେଖାଯିବ। 2 ବ୍ୟୁଟିନ୍ ଲେଖିପାରିବି, ନହେଲେ ବ୍ୟୁଟ୍ 2 ଇନ୍ ଲେଖିପାରିବି। ଏଇଟା ସେମିତି ବ୍ୟୁଟ୍ 1 ଇନ୍ ଲେଖିପାରିବି। ତ ହେଲା ସେମିତି ଏସିଟିଲିନ୍ କେସ୍ରେ, ଏସିଟିଲିନ୍ ଆଲକାଇନ୍ କେସ୍ରେ ବି ଆମେ ଯଦି ନେକ୍ସଟ ଆଉ ଗୋଟେ ନେବା, ହେଲା ଏଇ ଜିନିଷ ଷ୍ଟାର୍ଟିଂରେ ଅଛି ଏଇଟା। ବର୍ତ୍ତମାନ ମୁଁ ଯଦି ତାକୁ ମଝିରେ ବି ଲେଖିପାରିବି, ମଝିରେ ଲେଖିବା ପାଇଁ ହେଲେ ଏମିତି ରହିବ, ଯେଉଁଟାକି C4 କେତେ ହେଲା, S6 ହେଲା।
ତାହେଲେ ଏଇଟା ହେଲା C4H6 ହେଇଛି କି ନାହିଁ? ତ ଏଇଟା ହେଉଛି ବ୍ୟୁଟାଇନ୍। ବ୍ୟୁଟାଇନ୍, ଏଇଟା ବି ବ୍ୟୁଟାଇନ୍। ଏଇଟା କୋଉ ପୋଜିସନରେ? 1 ପୋଜିସନରେ। ତେଣୁ ଏଇଟା 1 ବ୍ୟୁଟାଇନ୍ ଲେଖିପାରିବି। ଏଇଟା 1 2 ହେଲେ 2 ବ୍ୟୁଟାଇନ୍ ଲେଖିପାରିବି ବା ବ୍ୟୁଟ୍ 2 ଆଇନ୍ ଏମିତି ଲେଖିପାରିବି। ତ 2 ପୋଜିସନରେ। ବର୍ତ୍ତମାନ ଆମେ ଯିବା ସେଇ ନିୟମକୁ ଆସିବା। ନିୟମ ହେଲା ଯେ ଦୀର୍ଘତମ ଶୃଙ୍ଖଳ, ମୁଁ କହିଥିଲି ଫାଷ୍ଟ କ୍ଲାସରେ ବି କହିଥିଲି, ଏଠି ବି କହୁଛି ଯେ ଦୀର୍ଘତମ ଶୃଙ୍ଖଳକୁ ଆମେ ଲକ୍ଷ୍ୟ କରିବା ଯେଉଁଥିରେ କି ଡବଲ ବଣ୍ଡ ଆଉ ଟ୍ରିପୁଲ ବଣ୍ଡ ଥିବ। ଫାଷ୍ଟ ଜିନିଷଟାକୁ ଆମେ ଆଲୋଚନା କରୁ ଏବେ। ଡବଲ ବଣ୍ଡ ଆଉ ଟ୍ରିପୁଲ ବଣ୍ଡ ଥିବ, ତା ମାନେ କ'ଣ? ତା ମାନେ କ'ଣ ଆଉ କାହିଁକି ମୁଁ ସେଇଟା ଲେଖିଲି? ମନେକର ମୁଁ ଗୋଟେ ଷ୍ଟ୍ରକ୍ଚର ଲେଖୁଛି H3 C C H C H C H, ତାପରେ ଲେଖିଲି CH3। ମନେକର ଏମିତି ଅଛି, ହେଲା। ଯଦି ଏମିତି ଅଛି, ଦୀର୍ଘତମ ଶୃଙ୍ଖଳ କୋଉଟା? 1 2 3 4 ଏମିତି ହବ କି ନା? ମୁଁ 1 2 3 4 5 5 ହବ। ତାହେଲେ ଏଇଟା ହେଲା 1 2 3 4 5। କୋଉ ପୋଜିସନରେ? ମୁଁ କାହିଁକି ଏପଟୁ ନେଲି, କାହିଁକି ଏପଟୁ ନେଲିନି? ମୁଁ ଏଇଠି ଲେଖିଛି ଯେ ଆମର ଯେତେବେଳେ ଦୀର୍ଘତମ ଶୃଙ୍ଖଳ ଯୋଉଠି ଡବଲ ବଣ୍ଡ ଥିବ ସେଇଟା ହବ ବା ଟ୍ରିପଲ ବଣ୍ଡ ଥିବ, ତାକୁ ନେଇକରି କାଉଣ୍ଟିଂ ହବ। ଆଚ୍ଛା, ଆରମ୍ଭ, ମଧ୍ୟ ଆଉ ଅନ୍ତିମ। ଆମର ଏଇଠି ତିନିଟା ପାର୍ଟ ରହୁଛି। ତିନିଟା ପାର୍ଟ କ'ଣ କ'ଣ? ଏଇଠି ଗୋଟେ ବ୍ରାଞ୍ଚ ହେଇଯାଇଛି ବା ଶାଖା ଅଛି, ଶାଖାର ନାଁଟା ଆରମ୍ଭରେ ରହୁଛି। ତାପରେ ଆସିଲା ମଧ୍ୟ। ମଧ୍ୟ କ'ଣ? ଏ ପୁରା ନାଁଟା କ'ଣ? ପୁରା ନାଁଟା 5ଟା କାର୍ବନ, 5ଟା କାର୍ବନ ହେଲେ ପେଣ୍ଟ, ପେଣ୍ଟ ହେଲା ମଧ୍ୟ, ଯୋଉଟାକି ତାର ମୂଳ ଶବ୍ଦ। ତାପରେ ଆସିଲା ଅନ୍ତିମ। ଅନ୍ତିମଟା କ'ଣ? ମାନେ ଏଇଠି ଡବଲ ବଣ୍ଡ ହେଉଛି ଗୋଟେ ସକ୍ରିୟ ଗ୍ରୁପ। ଡବଲ ବଣ୍ଡକୁ ସକ୍ରିୟ ଗ୍ରୁପ ନିଆଯାଏ, ଟ୍ରିପଲ ବଣ୍ଡକୁ ସକ୍ରିୟ ଗ୍ରୁପ ନିଆଯାଏ। ତାପରେ ଆଉ ଅଲଗା ସକ୍ରିୟ ଗ୍ରୁପ ଗୁଡ଼ାକ ଅଛି, ୟା ପର କ୍ଲାସରେ ନେକ୍ସଟ ପଢ଼ିବା। କିନ୍ତୁ ବର୍ତ୍ତମାନ ଆମେ ଖାଲି ଡବଲ ବଣ୍ଡ ଆଉ ଟ୍ରିପଲ ବଣ୍ଡ ଉପରେ ଯାଉଛୁ। ତ ଏଇଠି ଯେତେବେଳେ ଏଇଟା ହେଲା ତ 5 ହେଲା। ତାହେଲେ ଏଇଟା କ'ଣ? ମିଥାଇଲ ଗ୍ରୁପ, ମୁଁ କହିଥିଲି ସେଦିନ। ତ CH3 methyl group. ତାହେଲେ ମିଥାଇଲ ଗ୍ରୁପଟା କୋଉଠି ଅଛି? 3 ପୋଜିସନରେ। ତ ଆମେ ଲେଖିବା 3 ମିଥାଇଲ। କହିଛି ଫାର୍ଷ୍ଟ ଶାଖାକୁ ଆମେ ଲେଖିବା, ତାପରେ ପେଣ୍ଟ, ତାର ମୂଳ ଶବ୍ଦ ଯୋଉଟା ପେଣ୍ଟ। କୋଉଠି ଅଛି ଡବଲ ବଣ୍ଡ? 2 ପୋଜିସନରେ। ତ 2 ଆଇନ୍, ଏଇଟା ହେଲା ତା ନାଁ। ତ ତୁମେ କହିପାର ଯେ ମୁଁ ଏପଟୁ କାହିଁକି ନାମକରଣ କଲିନି 1 2 3 4 5। ମୁଁ ଯଦି ଏପଟୁ ନାମକରଣ କରିବି 1 2 3, ତ 3 ପୋଜିସନରେ ଡବଲ ବଣ୍ଡ ଆସିବ। ତ 3 ପୋଜିସନରେ ଡବଲ ବଣ୍ଡ ଆସିବ, ଏପଟୁ କଲେ 2 ପୋଜିସନରେ ଡବଲ ବଣ୍ଡ ଆସିବ। ମୁଁ ସେଇଠି ଗୋଟେ ଜାଗାରେ ଲେଖିଛି ସକ୍ରିୟ ଶ୍ରେଣୀକୁ ଆଗ ପ୍ରାଧାନ୍ୟ ଦିଆଯିବ। ତା ମାନେ ଯୋଉ ପଟେ ସକ୍ରିୟ ଶ୍ରେଣୀଟା ଆଗ ପଡ଼ିବ ସେଇପଟୁ ଆମେ ନମ୍ବରିଂ ଷ୍ଟାର୍ଟ କରିବା। ତେଣୁ ଏପଟୁ ସକ୍ରିୟ ଗ୍ରୁପଟା ଆଗ ପଡ଼ୁଛି ବା ତାର ଯୋଉ ନମ୍ବରିଂଟା କମ୍ ଅଛି, ତେଣୁ ଯେହେତୁ ତା ନମ୍ବରିଂ ଏପଟୁ କଲାବେଳେ କମ୍ ଅଛି ବା ଆଗ ପଡ଼ୁଛି, ସେଥିପାଇଁ ଆମେ ଏପଟୁ 1 2 3 4 5 କଲେ। ଏଇଠି ସେଇ ଜିନିଷଟା ମୁଁ କହିବାକୁ ଚାହୁଁଥିଲି, ଏପଟୁ କାହିଁକି 1 2 3 4 କଲି ନାହିଁ? କାରଣ ଯଦି ମୁଁ ଏପଟୁ କରିଥାନ୍ତି ତାହେଲେ 3 ପୋଜିସନରେ ଡବଲ ବଣ୍ଡ ଆସିଥାନ୍ତା, ଯୋଉଟାକି ହେଇପାରିନଥାନ୍ତା, ନିୟମ ବିରୁଦ୍ଧ। ନିୟମରେ ଅଛି ଯେ ଯୋଉ ପଟୁ ସକ୍ରିୟ ଗ୍ରୁପ ଆଗ ପଡ଼ିବ ସେଇପଟୁ କାଉଣ୍ଟିଂ ଷ୍ଟାର୍ଟ ହବ। ତ ଏଇପଟୁ ସକ୍ରିୟ ଗ୍ରୁପ ଆଗ ଅଛି, ତେଣୁ ଏଇଠି 1 2 3 4 ହେଉଛି। ଏଇ କେସ୍ଟା କ'ଣ ନା, ଏଇ କେସ୍ଟା ଏପଟୁ ଗଣିଲେ ବି ଯାହା ହବ, ଏପଟୁ ଗଣିଲେ ବି ତାହା ହବ। କାହିଁକିନା ଏଠି 1 2 2 ପୋଜିସନରେ ଡବଲ ବଣ୍ଡ, ଏପଟୁ ଗଣିଥିଲେ ବି 1 2 2 ପୋଜିସନରେ ଡବଲ ବଣ୍ଡ। ତେଣୁ ଡବଲ ବଣ୍ଡ ଯେହେତୁ 2 ପୋଜିସନରେ ଏପଟୁ ଗଣିଲେ ବି ଏପଟୁ ଗଣିଲେ ବି, ତେଣୁ ଏଇଟା ସମାନ ହେଇଥାନ୍ତା, କିନ୍ତୁ ଏଇ କେସ୍ରେ ସମାନ ହେଇନଥାନ୍ତା। ଏଇଟା ସବୁବେଳେ ବ୍ୟୁଟ୍ 1 ଇନ୍ ବା 1 ବ୍ୟୁଟିନ୍। ତ ବର୍ତ୍ତମାନ ଏଇଟା ଗଲା। ନେକ୍ସଟ ଆଉ ଗୋଟେ ଉଦାହରଣ ମୁଁ ଦଉଛି।
C CH2 CH2 CH3 CH2 CH2 CH3। ବର୍ତ୍ତମାନ ଏଇ ଜିନିଷଟା ଦେଖ, ଏଇ ଜିନିଷଟା କୋଉ ଭଳି ଭାବରେ କାଉଣ୍ଟିଂ ଆମେ କରିବା। ଆମେ ଏଇଠି ଲଙ୍ଗେଷ୍ଟ ଚେନ୍ କୋଉ ପଟୁ, ଏଇଠି 1 କରିବି, 1 2 3 ପୋଜିସନରେ ଡବଲ ବଣ୍ଡ, ଏପଟୁ କଲେ 1 2 3 ପୋଜିସନରେ ଡବଲ ବଣ୍ଡ, ଏପଟୁ କଲେ 1 2 2 ପୋଜିସନରେ। ତେଣୁ ମୁଁ ଏପଟୁ ନମ୍ବରିଂ କରିବି, କାହିଁକି ନା ଯେଉଁଟା କମ୍ ସେଇଟା ଧରିବା, ଯେଉଁଟା ଆଗ ସେଇଟା ଧରିବା। ତାହେଲେ ଆମେ ଧରିଲେ 1 2 3 4 5 6, 6 ହେଲେ ଏଇଟା ଲଙ୍ଗେଷ୍ଟ ଆସିବ, ଏପଟେ ଆସିଲେ 5 ହେବ, ଯେଉଁଟାକି ଲଙ୍ଗେଷ୍ଟ ନୁହେଁ। ତାହେଲେ ଏପଟୁ ଆସିଲେ ସେ ଲଙ୍ଗେଷ୍ଟ ହେଲା। ତାହେଲେ ଏବେ ମୁଁ ନାଁ ଲେଖିବି, ୟାର ନାଁ କ'ଣ ଲେଖିବି? ଶାଖା କିଏ ରହିଲା? ତାହେଲେ ଏଠି ଯଦି ଇଏ ନମ୍ବରିଂରେ ଗଲା, ଶାଖା ହେଉଛି ଏଇଟା, ଶାଖାରେ ଗୋଟେ କିଏ ଅଛି? ଇଥାଇଲ ଗ୍ରୁପ୍ ଅଛି। ତ ମୁଁ ଏଇଠି ଇଥାଇଲ ଗ୍ରୁପକୁ ଲେଖିଲି। ଇଥାଇଲ ଗ୍ରୁପ୍ କୋଉଠି ଅଛି? 3ରେ। ତ 3 ଇଥାଇଲ, ପୁରା ମୂଳଟା କ'ଣ? 6। 6 ମାନେ ତାର ମୂଳ ଶବ୍ଦ ହେଲା ହେକ୍ସ। ଡବଲ ବଣ୍ଡ କୋଉଠି ଅଛି? 2ରେ, 2ରେ, ସରି, ଏଇଟା ଆଇନ ହବନି, ଇନ୍ ହବ, କାହିଁକିନା ଏଇଟା ଟ୍ରିପୁଲ ବଣ୍ଡ ହେଲେ ଆଇନ। ତ ହେକ୍ସ କୋଉଠି ଅଛି? 2 ପୋଜିସନରେ ଇନ୍, 2 ପୋଜିସନରେ ଇନ୍, 2 ପୋଜିସନରେ ଇନ୍। ଡବଲ ବଣ୍ଡ ହେଲେ ଇନ୍, ଟ୍ରିପୁଲ ବଣ୍ଡ ହେଲେ ଆଇନ। ତାହେଲେ ମୁଁ ଯଦି ଟ୍ରିପୁଲ ବଣ୍ଡ ୟାକୁ ଲେଖିବି, ୟାକୁ ଯଦି ମୁଁ ଟ୍ରିପୁଲ ବଣ୍ଡ ଲେଖିବି, ଏଇଟା ଶବ୍ଦ ପୁରା ଏଇଟା ଚେଞ୍ଜ ହେଇଯିବ, କାହିଁକିନା ଏଠି ଆଉ ରହିବନି ବିଲକୁଲ। ହେଲା? ତାହେଲେ ମୁଁ ଯଦି ଟ୍ରିପୁଲ ବଣ୍ଡ ଲେଖିବି, ୟା ନାଁଟା ଚେଞ୍ଜ ହେଲା। କ'ଣ ବୋଲି ଚେଞ୍ଜ କରିବା? ଏଠି ଯେହେତୁ ଚାରିଟା ବଣ୍ଡ ହେଇଯାଇଛି ଅଲରେଡ଼ି, ଆଉ ଏଠି ଶାଖା ରହିବନି। ତ 1 2 3 4 5, ତ 4 5 5 5 ମାନେ ଏଠି ସାଇଡ୍ ଗ୍ରୁପ୍ କିଛି ନାହିଁ। ସାଇଡ୍ ଗ୍ରୁପ୍ ଯେହେତୁ ନାହିଁ, ମୁଁ ଏଠି ମୂଳ ଶବ୍ଦକୁ ପହିଲା ଲେଖିବି ପ୍ୟାଣ୍ଟ। କୋଉଠି ଆଇନ ଅଛି? 2 ପୋଜିସନରେ ଆଇନ, 2 ପୋଜିସନରେ ଆଇନ। ୟା ପାଇଁ ବି ଚାରୋଟି ବନ୍ଧ ହେଇଗଲାଣି, ୟା ପାଇଁ ବି ଚାରୋଟି ବନ୍ଧ ହେଇଗଲାଣି। ତେଣୁ ଏଠି ଠିକ୍ ଅଛି, ଏଇଟା CH2, ଏଇଟା CH3। ତ ଏଇଟା ହେଇଗଲା 2 ଆଇନ। ମୁଁ ତାକୁ ଚେଞ୍ଜ କରେ, ତାକୁ ଚେଞ୍ଜ କରିକିରି ମନେକର ମୁଁ ଲେଖିଲି ଏଠି ଗୋଟେ ଡବଲ ବଣ୍ଡଟେ ଦେବା କି ଟ୍ରିପଲ ବଣ୍ଡଟେ। ଟ୍ରିପଲ ବଣ୍ଡ ଦେଲେ CH ଗୋଟେ ଦେଇକିରି ଟ୍ରିପଲ ବଣ୍ଡ ଆମେ ଦେଲେ, ହେଲା। ବର୍ତ୍ତମାନ ଏମିତି ଷ୍ଟ୍ରକ୍ଚର ଅଛି, ଟ୍ରିପଲ ବଣ୍ଡ ଅଛି। ଆମେ ନେମିଂ ଷ୍ଟାର୍ଟ କରିବା। କୋଉଠୁ ଷ୍ଟାର୍ଟ କରିବା? ଏଇଠୁ ତ 1 2 3 ହବନି। ବର୍ତ୍ତମାନ କୋଉଠୁ ହବ? କୋଉଠୁ ହବ ବର୍ତ୍ତମାନ? ଏପଟୁ ଷ୍ଟାର୍ଟ କରିବି ନା ଏପଟୁ ଷ୍ଟାର୍ଟ କରିବି? ଏଇ କେସ୍ରେ କ'ଣ ହୁଏ, ଯିଏ ଡବଲ ବଣ୍ଡ ତାକୁ ଆଗ ନେମିଂରେ ସ୍ଥାନ ଦିଆଯାଏ। ଆଗ ଡବଲ ବଣ୍ଡ ଆସିବ, ପଛେ single bond. First double bond naming closure ହୁଏ, ତାପରେ ଟ୍ରିପଲ ବଣ୍ଡ ହୁଏ। ତାହେଲେ ବର୍ତ୍ତମାନ ମୁଁ ଯଦି ସେମିତି କଲି, ତାହେଲେ 1 2 3 4 5 ହେଲା। ତା ମାନେ ଏଇଟା ରହିବନି, ବେଶୀ ହେଇଗଲା। ତାହେଲେ ଏଇଠି କ'ଣ ହବ? ଥାର୍ଡ ଟୁ ସେକେଣ୍ଡ ପୋଜିସନରେ ଡବଲ ବଣ୍ଡ। ତାହେଲେ ମୁଁ ଏଇଠି ଲେଖିପାରିବି ଏଇଟା 5ଟା। ତାହେଲେ ମୁଁ ଲେଖିବି 3, ଆଗ ଶାଖାଟା ଲେଖିଦିଏ, 3 ମିଥାଇଲ, 2ରେ ଅଛି, ଆଉ pent 2 ene 4 4 yne, 2 ene 4 yne। ତାହେଲେ ଏଇଭଳିଆ ନାମକରଣ ହେଇଯିବ। ଯଦି ମୁଁ ଆଉ ଗୋଟେ ପ୍ରକାର ଦଉଛି, ଏକ୍ଜାମ୍ପଲ୍ କେତେଟା ମୁଁ ରଖିଥିଲି, ତାକୁ ବତେଇଦେବା। ମନେକର ଦୁଇଟା ଡବଲ ବଣ୍ଡ ଅଛି, ମନେକର ଦୁଇଟା ଡବଲ ବଣ୍ଡ ଅଛି, CH double bond C, C double bond CH2 ହେଲା। ଏଇଠି CH3 ଅଛି, ଆଉ ଏଇଠି CH3 ଅଛି, ଏଇଠି CH2 ଆଉ CH3 ଅଛି। ହେଲା। ବର୍ତ୍ତମାନ ଏଇ ଜିନିଷଟା କେମିତି ଭାବରେ ଏଇଠୁ ନେଲେ 1 2 3 4 5 ହେଲା, 1 2 3 4 5 6 ହେବ। ଲଙ୍ଗେଷ୍ଟ ଚେନ୍ଟା 6 ଆସୁଛି, କିନ୍ତୁ ଲଙ୍ଗେଷ୍ଟ ଚେନ୍ 6 ଥିଲେ ବି ଯେହେତୁ ଏଇଠି ଡବଲ ବଣ୍ଡ ରହିଗଲା, ତେଣୁ ଆମେ ଯେଉଁଠି ଡବଲ ବଣ୍ଡ ଥିବ ସେଇଟାକୁ ମେନ୍ ଲାଇନ୍ ଧରିବାକୁ ପଡ଼ିବ, ମେନ୍ ଶୃଙ୍ଖଳ। ତେଣୁ ଏଇଠି 1 2 3 4 5 ହେବା କଥା, ମାତ୍ର ଏପଟେ ଡବଲ ବଣ୍ଡ ଆଗ ଷ୍ଟାର୍ଟ ହେଇଛି। ମୁଁ କହିଛି ଯେ ସକ୍ରିୟ ଗ୍ରୁପ ଆଗ ନେମିଂ ହେବ, ତେଣୁ ଏପଟୁ ମୁଁ ଷ୍ଟାର୍ଟ କରିବି, ଏପଟୁ ଷ୍ଟାର୍ଟ କରିବି ନାହିଁ। ତାହେଲେ ବର୍ତ୍ତମାନ ମୁଁ ସେପଟୁ ଷ୍ଟାର୍ଟ କଲେ କ'ଣ ହେବ? 1 କୋଉଠି ହେବ? ଏଇଟା ହେଲା 1 2 3 4, ଏଇଟା ହେଲା 5। ବର୍ତ୍ତମାନ ହେଲା 1 2 3 4 5, 1 ପୋଜିସନରେ ଡବଲ ବଣ୍ଡ, 3 ପୋଜିସନରେ ଡବଲ ବଣ୍ଡ। ବର୍ତ୍ତମାନ ଯେହେତୁ ଦୁଇଟା ଡବଲ ବଣ୍ଡ ଅଛି, ତେଣୁ ମୁଁ ଗତ ଥର କହିଥିଲି ଦୁଇଟା ଥିଲେ ଡାଇ, ତିନିଟା ଥିଲେ ଟ୍ରାଇ, ଏମିତି କୁହାଯାଏ। ତ ବର୍ତ୍ତମାନ ଏଇଟାକୁ ଆମେ ଡାଇ ଇନ୍ରେ ଯିବ, କିନ୍ତୁ ଆମେ ଫାଷ୍ଟ ଶାଖାକୁ ଲେଖିବା କହିଛି, ଫାଷ୍ଟ ଶାଖା ଲେଖିବା। ଶାଖାରେ ଅଛି 4ରେ ମିଥାଇଲ୍ ଆଉ 2ରେ ଇଥାଇଲ୍। ମନେ ପକାଅ ମୁଁ କ'ଣ କହିଥିଲି, ଆଲଫାବେଟିକାଲ ରହିବ, ତେଣୁ ଇ ଆଗ ଆସିବ, ଏମ୍ ପଛେ ଆସିବ। ତ 2 ଇଥାଇଲ୍ 4 ମିଥାଇଲ୍ ହେଲା। ତାପରେ ମେନ୍ ଶବ୍ଦ, ମେନ୍ଟା କେତେ? 5। ପେଣ୍ଟ, ପେଣ୍ଟ କୋଉଠି କୋଉଠି ଡବଲ ବଣ୍ଡ ଅଛି? 1 ଆଉ 3ରେ, 1 3 ଡାଇ ଡାଇ ଇନ୍, ଯେହେତୁ ଡବଲ ବଣ୍ଡ। ତାହେଲେ ବୁଝା ପଡ଼ିଲା କି ଡବଲ ବଣ୍ଡ କେମିତି ହିସାବ କରାହେଉଛି, ନେମିଂ କେମିତି ହେଉଛି। ତାହେଲେ ଆମେ ଏଇଟା ଲଙ୍ଗେଷ୍ଟ ଚେନ୍ ହେଲେ ମଧ୍ୟ ଆମେ ଲଙ୍ଗେଷ୍ଟ ଚେନ୍ ତାହାକୁ ଧରିବା ଯେଉଁଥିରେ ଡବଲ ମାନେ ବଣ୍ଡ ଅଛି ବା ଟ୍ରିପଲ ବଣ୍ଡ ଅଛି, ସେଇ ଲାଇନଟାକୁ ହିଁ ଆମେ ଧରିକି ନାମକରଣ କରିବା। ତ ବର୍ତ୍ତମାନ ହେଲା, ବର୍ତ୍ତମାନ ମୁଁ ଆଉ ଗୋଟେ ଉଦାହରଣକୁ ଯାଉଛି। ବର୍ତ୍ତମାନ ଆଉ ଗୋଟେ ଉଦାହରଣ ଯାଉଛି, C double bond C C ହେଲା, ଏଇଟା ହେଲା H2, ଏଇଠି ଗୋଟେ H, ଏଇଠି ଦୁଇଟା H, ଏଇଠି ରହିବନି, ଏଇଠି ତିନିଟା H। ବର୍ତ୍ତମାନ ଏଇଟାକୁ ନାମକରଣ କଲେ ଏପଟେ ଡବଲ ବଣ୍ଡ 1ରେ, ଏପଟେ 2ରେ, ତାହେଲେ ମୋତେ କୋଉ ପଟୁ ନାମକରଣ କରିବାକୁ ପଡ଼ିବ? ବତେଇବାକୁ ପଡ଼ିବନି, ଟିକେ ଆଗରୁ କହିଲି ଯେ ଯୋଉ ପଟେ ଡବଲ ବଣ୍ଡ ସେଇପଟୁ ଷ୍ଟାର୍ଟ ହେବ। ତେଣୁ 1 2 3 4 5, ଏଇଟା ଯିବ 1 2 3 4 5 6, 6 ହେଇଗଲା। ୟାର ମାନେ ଶାଖା କିଛି ନାହିଁ, ତେଣୁ ସିଧା ମୁଁ ଲେଖିବି ହେକ୍ସ। ହେକ୍ସ ଲେଖିଲି। 1 ପୋଜିସନ୍, 1 ପୋଜିସନରେ କ'ଣ ଅଛି? ଇନ୍। 1 ପୋଜିସନରେ ଇନ୍, 4 ପୋଜିସନରେ ଆଇନ୍ ହେଲା। ତାହେଲେ ଏଇଟା ଏମିତି ଭାବରେ ନାମକରଣ ହେଇପାରିବ। ହେଲା। ବର୍ତ୍ତମାନ ମୁଁ ଆଉ ଗୋଟେ ଜିନିଷ କହୁଛି, CH, ଏଇଟା ହେଲା 3, C triple bond C, ତାପରେ ଆସିଲା CH2, CH3, CH3 ହେଲା 1 2 3 4। ଆଉ ଏପଟେ ଆସିବ ବି ସେମିତି H3 C CH2। ବର୍ତ୍ତମାନ କୁହ, 1 2 3 4, 4ରେ ଅଛି ଟ୍ରିପଲ୍ ବଣ୍ଡ, 1 2 3 4, ନାଇଁ 3 ହେଇଗଲା, ଏଇଟା ଠିକ୍ କରିଥିଲି ମୁଁ, ସମାନରେ କରିବାକୁ ପଡ଼ୁଛି। 1 2 3, 3 ପୋଜିସନରେ ଟ୍ରିପଲ୍ ବଣ୍ଡ, 1 2 3, 3 ପୋଜିସନରେ ଟ୍ରିପଲ୍ ବଣ୍ଡ। ଏପଟୁ ଗଣିଲେ ବି 3ରେ, ସେପଟୁ ଗଣିଲେ ବି 3ରେ। ତ ନେମିଂ କେଉଁ ପଟୁ ଷ୍ଟାର୍ଟ କରିବି, ଜିନିଷଟା ସେଇଟା ହେଲା। ତ ନେମିଂ କେଉଁ ପଟୁ ମୁଁ ଷ୍ଟାର୍ଟ କରିବି, କେଉଁ ପଟୁ ଷ୍ଟାର୍ଟ କରିବି ନା ଯେଉଁ ପଟେ ବ୍ରାଞ୍ଚ ହେଇଯାଇଛି ଅଲରେଡ଼ି। ନେମିଂ ଯଦି ଦୁଇ ଆଡ଼ୁ ସମାନ ଅଛି, ଦୁଇ ଆଡ଼ୁ ସମାନ ପୋଜିସନରେ ଯଦି ଡବଲ ବଣ୍ଡ କି ଟ୍ରିପଲ୍ ବଣ୍ଡ ଆସୁଛି, ସେତେବେଳେ ଆମେ ଶାଖା ଚେନ୍କୁ ଦେଖିବା। ଯେଉଁପଟେ ଶାଖା ଚେନ୍ ଅଛି ସେଇପଟୁ କାଉଣ୍ଟିଂ ଷ୍ଟାର୍ଟ ହେବ। 1 2 3 4 5 6 ହେଲା। ତାହେଲେ ଏମିତି ହେଲେ ଆମେ ଲେଖିପାରିବା ହେକ୍ସ ସେଟା ହେବ, ଆଉ 2 ପୋଜିସନରେ ମିଥାଇଲ୍, 2 ପୋଜିସନରେ ମିଥାଇଲ୍, 3 ପୋଜିସନରେ ଇନ୍। ତ ହେକ୍ସ 3 ଆଇନ୍, ଯେହେତୁ ଟ୍ରିପଲ୍ ବଣ୍ଡ ଆଇନ୍। ତାହେଲେ ଏଇଟା ହେଲା ନେମିଂ। ତାହେଲେ ବର୍ତ୍ତମାନ ବହୁତ ଗୁଡ଼ାଏ ନୋମେନକ୍ଲେଚର ବହୁତ ଗୁଡ଼ାଏ ଜିନିଷ ତମେମାନେ ଜାଣିଲ, କିଛି ୟା ପରେ ଆଉ ଅସୁବିଧା ହେବା କଥା ନୁହେଁ। କାହିଁକି ନା ଯେଉଁଟା ସିମ୍ପଲ୍ ପୃକ୍ତ ହାଇଡ୍ରୋକାର୍ବନ ଥିବ ସେଠି ତୁମେ ଯେଉଁ ଆଡ଼ୁ ବ୍ରାଞ୍ଚ ଷ୍ଟାର୍ଟ ହେବ ସେପଟୁ ନେମିଂ ହୁଏ, କିନ୍ତୁ ଯେଉଁଥିରେ ସକ୍ରିୟ ଗ୍ରୁପ୍ ଡବଲ କି ଟ୍ରିପଲ୍ ବଣ୍ଡ ଅଛି ସେଥିରେ ଡବଲ ବଣ୍ଡ ଯେଉଁ ପଟେ ଥାଏ ସେପଟୁ ଷ୍ଟାର୍ଟ ହୁଏ, ଟ୍ରିପଲ୍ ବଣ୍ଡ ଆଡ଼ୁ ଷ୍ଟାର୍ଟ ହୁଏ ନାହିଁ। କିନ୍ତୁ ଯଦି ଡବଲ ବଣ୍ଡ ଆଉ ଟ୍ରିପଲ୍ ବଣ୍ଡର ପୋଜିସନ୍ ସେମ୍ ରହିଲା, ତାହେଲେ ଏପଟୁ ଗଣିଲେ ଯାହା ସେପଟୁ ଗଣିଲେ ତାହା, ସେତେବେଳେ ବ୍ରାଞ୍ଚ ଯେଉଁପଟେ ଆଗ ଥିବ ସେଇଠୁ କାଉଣ୍ଟିଂ ଷ୍ଟାର୍ଟ ହୁଏ। ଏଇଟା ହେଲା ତାର ମାନେ ନୋମେନକ୍ଲେଚର ଆଲକିନ୍ ଆଉ ଆଲକାଇନ୍ର ନାମକରଣ ପଦ୍ଧତି। ଆଜିର ପାଠ ଏତିକି।